ବାରାଣସୀର ବିମାନବନ୍ଦରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଯାତ୍ରୀଙ୍କ ପିସ୍ତଲରୁ ହଠାତ୍ ଗୁଳି ଫୁଟିବା ପରେ କର୍ମଚାରୀ ଆହତ ହୋଇଥିବା ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ତେବେ ସୂଚନା ଅନୁସାରେ ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ ଯୁବ କର୍ମଚାରୀ, ଯୁବକ ମଧ୍ୟ ସାମିଲ ଅଛନ୍ତି, ଯେଉଁଠାରେ ସୁରକ୍ଷା ଯାଞ୍ଚ କାର୍ଯ୍ୟରେ ସେମାନେ ନିୟୋଜିତ ଥିଲେ। ମିଳିଥିବା ସୂଚନା ଅନୁଯାୟୀ ଆଜମଗଡ଼ର ଜଣେ ଯାତ୍ରୀ ନିଜ ପତ୍ନୀଙ୍କ ସହ ମୁମ୍ବାଇ ଯିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେ ନିଜ ପାଖରେ ଥିବା ଲାଇସେନ୍ସପ୍ରାପ୍ତ ପିସ୍ତଲ ଏବଂ ମ୍ୟାଗାଜିନ୍ ସମ୍ପର୍କରେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ସୂଚନା ଦେଇଥିଲେ। ତେବେ ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ହତିଆର ଯାଞ୍ଚ କରାଯାଉଥିବା ବେଳେ ଯାତ୍ରୀଙ୍କ ପିସ୍ତଲରୁ ହଠାତ୍ ଗୋଟିଏ ରାଉଣ୍ଡ ଗୁଳି ଫୁଟି ଯାଇଥିଲା। ଗୁଳିଟି ପ୍ରଥମେ ଚଟାଣରେ ବାଜିବା ପରେ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ AICLS ସୁରକ୍ଷା ସ୍କ୍ରିନରଙ୍କ ଦେହରେ ବାଜିଥିଲା। ଗୁଳିଟି ମହିଳା କର୍ମୀଙ୍କ ଜଙ୍ଘରେ ବାଜିଥିବା ବେଳେ ଅନ୍ୟ ଜଣେ ଯୁବ କର୍ମଚାରୀଙ୍କ ହାତରେ ବାଜିଛି। ଦୁହିଁଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିକଟସ୍ଥ ନ୍ୟୁ ଲକ୍ଷ୍ମୀ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଅଭାବନୀୟ ଘଟଣା ଘଟିଛି। ତେବେ ହଠାତ୍ ଏକ ପିସ୍ତଲରୁ ଗୁଳି ଫୁଟିବା କାରଣରୁ ଦୁଇ ଜଣ ଆହତ ହୋଇଛନ୍ତି। ଜଣେ ଯାତ୍ରୀଙ୍କ ପିସ୍ତଲରୁ ଏହି ଗୁଳିଟି ଫୁଟିଥିବା ସୂଚନା। ବିମାନ ବନ୍ଦରରେ ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ମହିଳା ଏବଂ ଆଉ ଜଣେ ଯୁବକ ସାମିଲ ଅଛନ୍ତି, ଯେଉଁଠାରେ ସୁରକ୍ଷା ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଥିଲେ। ମିଳିଥିବା ସୂଚନା ଅନୁସାରେ ଆଜମଗଡ଼ର ଜଣେ ଯାତ୍ରୀ ନିଜ ପତ୍ନୀଙ୍କ ସହ ମୁମ୍ବାଇ ଯିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେ ନିଜ ପାଖରେ ଥିବା ଲାଇସେନ୍ସପ୍ରାପ୍ତ ପିସ୍ତଲ ଏବଂ ମ୍ୟାଗାଜିନ୍ ସମ୍ପର୍କରେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ସୂଚନା ଦେଇଥିଲେ। ତେବେ ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ହତିଆର ଯାଞ୍ଚ କରାଯାଉଥିବା ବେଳେ ଯାତ୍ରୀଙ୍କ ପିସ୍ତଲରୁ ହଠାତ୍ ଗୋଟିଏ ରାଉଣ୍ଡ ଗୁଳି ଫୁଟି ଯାଇଥିଲା। ଗୁଳିଟି ପ୍ରଥମେ ଚଟାଣରେ ବାଜିବା ପରେ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ AICLS ସୁରକ୍ଷା ସ୍କ୍ରିନରଙ୍କ ଦେହରେ ବାଜିଥିଲା। ଗୁଳିଟି ମହିଳା କର୍ମୀଙ୍କ ଜଙ୍ଘରେ ବାଜିଥିବା ବେଳେ ଅନ୍ୟ ଜଣେ ଯୁବ କର୍ମୀଙ୍କ ହାତରେ ବାଜିଛି। ଦୁହିଁଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିକଟସ୍ଥ ନ୍ୟୁ ଲକ୍ଷ୍ମୀ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ପୋଲିସ ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ତ ବାରାଣସୀର ବିମାନବନ୍ଦରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଯାତ୍ରୀଙ୍କ ପିସ୍ତଲରୁ ହଠାତ୍ ଗୁଳି ଫୁଟିବା ପରେ କର୍ମଚାରୀ ଆହତ ହୋଇଥିବା ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି। ତେବେ ସୂଚନା ଅନୁସାରେ ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ମହିଳା ଏବଂ ଜଣେ ଯୁବ କର୍ମଚାରୀ, ଯୁବକ ମଧ୍ୟ ସାମିଲ ଅଛନ୍ତି, ଯେଉଁଠାରେ ସୁରକ୍ଷା ଯାଞ୍ଚ କାର୍ଯ୍ୟରେ ସେମାନେ ନିୟୋଜିତ ଥିଲେ। ମିଳିଥିବା ସୂଚନା ଅନୁଯାୟୀ ଆଜମଗଡ଼ର ଜଣେ ଯାତ୍ରୀ ନିଜ ପତ୍ନୀଙ୍କ ସହ ମୁମ୍ବାଇ ଯିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେ ନିଜ ପାଖରେ ଥିବା ଲାଇସେନ୍ସପ୍ରାପ୍ତ ପିସ୍ତଲ ଏବଂ ମ୍ୟାଗାଜିନ୍ ସମ୍ପର୍କରେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ସୂଚନା ଦେଇଥିଲେ। ତେବେ ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ହତିଆର ଯାଞ୍ଚ କରାଯାଉଥିବା ବେଳେ ଯାତ୍ରୀଙ୍କ ପିସ୍ତଲରୁ ହଠାତ୍ ଗୋଟିଏ ରାଉଣ୍ଡ ଗୁଳି ଫୁଟି ଯାଇଥିଲା। ଗୁଳିଟି ପ୍ରଥମେ ଚଟାଣରେ ବାଜିବା ପରେ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ AICLS ସୁରକ୍ଷା ସ୍କ୍ରିନରଙ୍କ ଦେହରେ ବାଜିଥିଲା। ଗୁଳିଟି ମହିଳା କର୍ମୀଙ୍କ ଜଙ୍ଘରେ ବାଜିଥିବା ବେଳେ ଅନ୍ୟ ଜଣେ ଯୁବ କର୍ମଚାରୀଙ୍କ ହାତରେ ବାଜିଛି। ଦୁହିଁଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିକଟସ୍ଥ ନ୍ୟୁ ଲକ୍ଷ୍ମୀ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଅଭାବନୀୟ ଘଟଣା ଘଟିଛି। ତେବେ ହଠାତ୍ ଏକ ପିସ୍ତଲରୁ ଗୁଳି ଫୁଟିବା କାରଣରୁ ଦୁଇ ଜଣ ଆହତ ହୋଇଛନ୍ତି। ଜଣେ ଯାତ୍ରୀଙ୍କ ପିସ୍ତଲରୁ ଏହି ଗୁଳିଟି ଫୁଟିଥିବା ସୂଚନା। ବିମାନ ବନ୍ଦରରେ ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଜଣେ ମହିଳା ଏବଂ ଆଉ ଜଣେ ଯୁବକ ସାମିଲ ଅଛନ୍ତି, ଯେଉଁଠାରେ ସୁରକ୍ଷା ଯାଞ୍ଚ କାର୍ଯ୍ୟରେ ନିୟୋଜିତ ଥିଲେ। ମିଳିଥିବା ସୂଚନା ଅନୁସାରେ ଆଜମଗଡ଼ର ଜଣେ ଯାତ୍ରୀ ନିଜ ପତ୍ନୀଙ୍କ ସହ ମୁମ୍ବାଇ ଯିବା ପାଇଁ ବିମାନ ବନ୍ଦରରେ ପହଞ୍ଚିଥିଲେ। ସେ ନିଜ ପାଖରେ ଥିବା ଲାଇସେନ୍ସପ୍ରାପ୍ତ ପିସ୍ତଲ ଏବଂ ମ୍ୟାଗାଜିନ୍ ସମ୍ପର୍କରେ ବିମାନବନ୍ଦର କର୍ତ୍ତୃପକ୍ଷଙ୍କୁ ପୂର୍ବରୁ ସୂଚନା ଦେଇଥିଲେ। ତେବେ ସକାଳ ପ୍ରାୟ 9ଟା 30 ମିନିଟ୍ ସମୟରେ ହତିଆର ଯାଞ୍ଚ କରାଯାଉଥିବା ବେଳେ ଯାତ୍ରୀଙ୍କ ପିସ୍ତଲରୁ ହଠାତ୍ ଗୋଟିଏ ରାଉଣ୍ଡ ଗୁଳି ଫୁଟି ଯାଇଥିଲା। ଗୁଳିଟି ପ୍ରଥମେ ଚଟାଣରେ ବାଜିବା ପରେ ସେଠାରେ ଉପସ୍ଥିତ ଥିବା ଦୁଇ ଜଣ AICLS ସୁରକ୍ଷା ସ୍କ୍ରିନରଙ୍କ ଦେହରେ ବାଜିଥିଲା। ଗୁଳିଟି ମହିଳା କର୍ମୀଙ୍କ ଜଙ୍ଘରେ ବାଜିଥିବା ବେଳେ ଅନ୍ୟ ଜଣେ ଯୁବ କର୍ମୀଙ୍କ ହାତରେ ବାଜିଛି। ଦୁହିଁଙ୍କୁ ତୁରନ୍ତ ଚିକିତ୍ସା ପାଇଁ ନିକଟସ୍ଥ ନ୍ୟୁ ଲକ୍ଷ୍ମୀ ଟ୍ରମା ସେଣ୍ଟରରେ ଭର୍ତ୍ତି କରାଯାଇଛି। ପୋଲିସ ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।